ଧରାପଡ଼ିବ ପରକୀୟା ପ୍ରୀତିର ସତ। ଅଜାଣତରେ ରେକର୍ଡ ହେଉଛି ଆପଣଙ୍କ ଫୋନ୍ କଲ୍। ଫୋନ୍ ପଛରେ କିଏ? ଯିଏ ରଖୁଛି ଆପଣଙ୍କ ଟିକି ନିଖି ଖବର। ବଢୁଛି ଡାଟା ଲିକ୍ ହେବାର ଭୟ। ଆପଣ କେତେ ଥର ନିଶ୍ୱାସ ନେଉଛନ୍ତି, କେତେବେଳେ ଶୋଉଛନ୍ତି ଆଉ କେତେବେଳେ ଉଠୁଛନ୍ତି, କ'ଣ ଖାଆନ୍ତି ଆଉ କ'ଣ ପିଅନ୍ତି, କେବେ ସାଙ୍ଗ ସହ କଥା ହେଲେ ଆଉ କେତେବେଳେ ସ୍ତ୍ରୀ ସହ ଅନ୍ତରଙ୍ଗ କଥା ସେୟାର କରିଛନ୍ତି, କେହି ଜଣେ ସବୁ ଶୁଣୁଛି। ଆମେ କୌଣସି ପ୍ରାଇଭେଟ ହ୍ୟାକ୍ ବିଷୟରେ କହୁନାହୁଁ। ଏହି ଜାସୁସକୁ ତ ଆପଣ ନିଜେ ନିଜ ସ୍ମାର୍ଟଫୋନରେ ବସାଇ ରଖିଛନ୍ତି, ଯିଏ ଆପଣଙ୍କ ଅଜାଣତରେ ଆପଣଙ୍କ ସବୁ ଡାଟାକୁ ରେକର୍ଡ କରୁଛି। ତେବେ ଏଠାରେ ଆମେ ଗୁଗଲ ବିଷୟରେ କଥା ହେଉଛେ। ନାଁ, ଗାଁ, ବୟସ, ଜନ୍ମ ତାରିଖଠୁ ନେଇ ସବୁକିଛି ଆପଣଙ୍କ କଳ୍ପନାଠାରୁ ଉପରେ ବି ଗୁଗଲ ଆପଣଙ୍କ ବିଷୟରେ ଜାଣିଥାଏ। ସରଳରେ କହିବାକୁ ଗଲେ ଗୁଗଲ ଆପଣଙ୍କ ପୁରା ଡାଟା ରଖିଥାଏ। ଯଦି ଆମେ ଆପଣଙ୍କୁ କହିବୁ ଯେ ଗୁଗଲ ଆପଣଙ୍କର କଥାକୁ ଶୁଣୁଛି ଆଉ ରେକର୍ଡ ବି କରୁଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଚିନ୍ତିତ ହେବେ। ଆପଣଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖୁଥିବାର କଥା ଦେଇଥାଏ ଗୁଗଲ। ହେଲେ ସତରେ କ'ଣ ଆମ ସବୁ ତଥ୍ୟ ସୁରକ୍ଷିତ? ଅନେକ ସମୟରେ ଅଭିଯୋଗ ଆସୁଛି, ଗୁଗଲରେ ଫୋନ୍ କଲ୍ ସହ ଆପଣ କ'ଣ ସର୍ଚ୍ଚ କରୁଛନ୍ତି ତାହା ରେକର୍ଡ ବି ରହୁଛି। ଏମିତିକି ଆପଣ ଯଦି ସାଙ୍ଗ ସହ କୌଣସି ସ୍ଥାନକୁ ଯିବାର ପ୍ଲାନ୍ କରୁଥିବେ, ଏହା ପରଠୁ ଆପଣଙ୍କ ଫୋନ୍ ସେହିସବୁ ସ୍ଥାନ ବିଷୟରେ ବିଜ୍ଞାପନ ଦେବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଏକ ହୋଟେଲରେ ଅଛନ୍ତି, ତେବେ ଆପଣ ଏହା ସମ୍ବନ୍ଧୀୟ ବିଜ୍ଞାପନ ଦେଖିବା ଆରମ୍ଭ କରିବେ। ହେଲେ ଆପଣ ଚାହିଁଲେ ଏହାଠାରୁ ଦୂରେଇ ରହିପାରିବେ। ମନରେ ପ୍ରଶ୍ନ ଆସୁଥିବ, କେମିତି? ତେବେ ଆମେ ଆପଣଙ୍କୁ ଏଠାରେ ଏହାର ସହଜ ଉପାୟ ବତାଉଛୁ। ବାସ୍ତବରେ ଗୁଗଲ ଆସିଷ୍ଟାଣ୍ଟ ଏପରି ଭାବରେ ଡିଜାଇନ୍ ହୋଇଛି ଯେ ଏହା ସକ୍ରିୟ ନ ହେବା ପର୍ଯ୍ୟନ୍ତ ଏହା ଷ୍ଟାଣ୍ଡ ବାଇ ମୋଡ୍ରେ ରହିଥାଏ। ସରଳ ଭାବରେ କହିବାକୁ ଗଲେ, ଯେତେବେଳେ ଆପଣ ହେ ଗୁଗଲ କିମ୍ବା ଓକେ ଗୁଗଲ କୁହନ୍ତି, ଏହା ଟର୍ନ ଅନ୍ ହୋଇଯାଏ। ଯଦି କୌଣସି ସନ୍ଦେଶ ମିଳୁନାହିଁ, ସେହି ଅଡିଓ ସ୍ନିପେଟ୍ ଗୁଗଲକୁ ପଠାଯାଏ ନାହିଁ କିମ୍ବା ସେଭ୍ ହୁଏ ନାହିଁ। ଯେତେବେଳେ ଏକ ଅଡିଓ ରେକର୍ଡ ହୁଏ, ଆସିଷ୍ଟାଣ୍ଟ ଷ୍ଟାଣ୍ଡ ବାଇ ମୋଡ୍ରୁ ବାହାରିଥାଏ ଏବଂ ଆପଣଙ୍କ ପାଇଁ କାମ କରିଥାଏ। ଯଦି ଗୁଗଲ ଆପଣଙ୍କର ବାର୍ତ୍ତାଳାପ ଶୁଣିବାକୁ ଏବଂ ରେକର୍ଡ କରିବାକୁ ଚାହୁଁନାହାନ୍ତି, ତେବେ ତୁରନ୍ତ ଆପଣଙ୍କର ଗୁଗଲ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସେଟିଂକୁ ଚେକ୍ କରନ୍ତୁ। ଆଉ ଏଥିପାଇଁ କେବଳ ଆପଣଙ୍କ ସ୍ୱର ଆବଶ୍ୟକ। ଏସବୁ ଅତି ସହଜରେ କରାଯାଇଥାଏ, ଯେମିତିକି ଆପଣ "Hey Google, erase this week's activity" or "Hey Google, erase my last conversation"। ଏହା କରିବା ଦ୍ୱାରା ଗୁଗଲ ଆପଣଙ୍କ କଲ୍ ଏବଂ ସର୍ଚ୍ଚ ରେକର୍ଡ ବନ୍ଦ କରିଦେବ ଆଉ ଆପଣଙ୍କ ଡାଟା ଲିକ୍ ହେବାରୁ ବଞ୍ଚିଯିବ। Bureau report, News 18 Odia.